ନମସ୍ତେ, ସ୍ୱାଗତମ। ବର୍ତ୍ତମାନ ଟେମ୍ପରେଚର ଥିବ ବୋଧେ 42-43 ଥିବ ଏଖଣି। ତ ବ୍ରହ୍ମଧାମ ବ୍ରହ୍ମସ୍ଥଳ। ଏଠି ଗୋଟେ ଉପଦେଶ ପାଇଲି ଆମର ଯେ ନୃସିଂହ, ଯେଠିକି ମାର୍ଜାର ବା ବିରାଟ ରୂପରେ ଆସନ୍ତି ନୃସିଂହନାଥରେ, ସିଏ ଆସି ସ୍ଥାନରେ ପ୍ରତିଷ୍ଠା କରି ଯାଇଥିଲେ। ତାପରେ ଦେଖିବା ଗୋଟେ ବିରାଡ଼ି ଏଠି ରହୁଛି, ପ୍ରାୟ ଦିନ ରାତି ସବୁବେଳେ ଏକୁଟିଆ ଏକୁଟିଆ ରହୁଛି ଏଠି। ତ ସିଏ ଗୋଟେ ନିର୍ଭର ନିଜର ସହିତ ଏତେ ଠକ୍ ଠକ୍ ଯାହା କଲେ ବି, ସେ ପାଖରେ ଆମେ ଯିବା, ଠକ୍ ଠକ୍ ପିଟାପିଟି ଯାହା କଲେ ବି ସେ ଉଠିବାକୁ ରାଜି ନୁହେଁ। ଏବଂ କହୁଛି, ମୋତେ ଠକ୍ ଠକ୍ କାହିଁକି ଡରୁଛ? ଯେଉଁ ମାତା ଜଗତ ଜନନୀ 33 କୋଟି ଦେବତା ସ୍ଥାନ ପରି ଆଉ ଉତ୍ତମ ସ୍ଥାନ କୋଉଠି ମିଳିବ? ଏଠି ମୋର ଭୟ ନେଇ, କାହାକୁ ଡର ନାହିଁ, ନା ମଣିଷକୁ, ନା କୌଣସି ପ୍ରାଣୀକୁ, ନା କାହାକୁ ମୋର ଭୟ ନାହିଁ। କାହିଁକି? ଏ ହେଉଛି ନିର୍ଭୟ ସ୍ଥଳ ଇଏ। କିନ୍ତୁ ମନୁଷ୍ୟମାନେ ଏତେ ସବୁ ହେଇସାରିଲା ପରେ ବି ତୁମର ବୁଦ୍ଧି ଜ୍ଞାନ କିଛି ଜାତ ହଉନି। ତ ମୋ ପାଖରେ ବର୍ତ୍ତମାନ ଅଛି ଭୀମ ଭୋଇ ଗ୍ରନ୍ଥାବଳୀ ବି ଅଛି, ପଦ୍ମକଳ୍ପ ବି ଅଛି। ତ ସେଠି ପଦ୍ମକଳ୍ପରେ ଆମେ ଦେଖିବା, ସେ କହିଛନ୍ତି, ମୁଁ ଏଟା ଆପଣଙ୍କୁ ଦେଖେଇବିନି ଆଉ, ଏଠି ଲେଖା ହେଇଛି ଏଟା ପଦ୍ମକଳ୍ପରେ। ତ ସେ କହୁଛନ୍ତି ଯେ ଶ୍ରୀଗୁରୁ ତ ଆମର ଜଳନ୍ଦାରେ ସେ କ'ଣ କଲେ, ତାଙ୍କର ସମାଧିସ୍ଥ ହେଇଗଲେ। କିନ୍ତୁ ସେ ଆଶା କରିଛନ୍ତି ଯେ ଅସ୍ତ୍ର ଶସ୍ତ୍ରକୁ ଥାଅ ଧରି, ଶ୍ରୀଗୁରୁ ଆସିବେଟି ଫେରି, ନିଶ୍ଚୟ କଳଙ୍କି ହୋଇବ ଯେଦିନ ମୀନ ଶନି ଭୋଗ। ତ ବର୍ତ୍ତମାନ ମୀନ ରାଶିରେ ଶନି ବର୍ତ୍ତମାନ ଅବସ୍ଥାନ କରୁଛନ୍ତି। ଏଟା ଚାଲିଛି, 2.5 ବର୍ଷଟା ଚାଲିବ। ତ ତାପରେ ସେ କହୁଛନ୍ତି ଯେ ପ୍ରବେଶ ମୀନ ସଙ୍ଗତରେ ତାକିଥା ହୋଏ ସୁଜ୍ଞାନରେ, ହୋଇବ ଅସଂଖ୍ୟ ସମର, ଅସଂଖ୍ୟ ସମର ଦମନ ହୋଇବ ବାହାର। ତ ସେ କହୁଛନ୍ତି ଯେ ଭଗବାନ ବିଷ୍ଣୁ ବା କଳ୍କୀ ଅବତାର ସେ କ'ଣ କରିବେ? ଭକ୍ତମାନଙ୍କୁ ବାଛି ବାଛି ରଖିବେ ଏବଂ ଅନ୍ୟମାନଙ୍କୁ ବିନାଶ କରିବେ। ବିଷ୍ଣୁ ନା ଶିବ ଅବହେଳେ ଭକତେ ରଖି ବାହୁ ତଳେ, ମ୍ଲେଚ୍ଛଙ୍କୁ ଦମନ ନାଶିବ ଦୁର୍ଗା ପରେ ପକାଇବ। ମା ଦୁର୍ଗା ଏ ସ୍ଥାନରେ ଅବସ୍ଥାନ କରୁଛନ୍ତି। ତାଙ୍କ ସହିତ ଯେ ଆମର ଲେଖିଲା ହରିଦାସ, ପାତାଳୁ କାଳିକା ଆସିଲ ବଉଳ ମର୍ତ୍ତ୍ୟରେ କରିବେ ଖେଳ, ସମ୍ବଲପୁରରେ ମାତା ସମଲାଇ ଭକ୍ତଙ୍କୁ କରିବେ କୋଳ। ମାତା ଦୁର୍ଗା ଦେବୀ ଦୁର୍ଗତି ନାଶିନୀ ଭିନ୍ନ ଭିନ୍ନ ତାଙ୍କ ରୂପ। ଏଠି ମଙ୍ଗଳା ଅଛନ୍ତି, ତାରିଣୀ ଅଛନ୍ତି, ଶ୍ରୀନିବାସୀ, ସନ୍ତୋଷୀ, ଆମର ତାରିଣୀ, ମଙ୍ଗଳା, ସବୁ ଦେବାଦେବୀ ଏଠି ଆସି ଏକତ୍ରିତ ହେଇଛନ୍ତି। ତ ସେ କହୁଛନ୍ତି ଯେ ତେଣୁ ଅସତ୍ୟ କରି ଯେ ଦମନ, ଶୁଣ ହେ ସାଧୁ ସୁଜ୍ଞ ଜନ, ମ୍ଲେଚ୍ଛ ମନ ନାଶିବ ଦୁର୍ଗା ପରେ। ତ ଦୁର୍ଗା, ମା ଦୁର୍ଗା କଣ କରିବେ? ଏଇ ଦୁଷ୍ଟମାନଙ୍କୁ ବିନାଶ କରିବେ। ତ ଆପଣ ଭାବନ୍ତୁ ନାହିଁ ଯେ ଏଇ ଯୋଉ ସମର ଚାଲିଛି, ଖାଲି ଓଡ଼ିଶାରେ ହବ କି ସମ୍ବଲପୁରରେ ହବ କି ଭାରତରେ ହବ, ଏଇଟା ନୁହେଁ। ସମଗ୍ର ପୃଥିବୀ ବର୍ତ୍ତମାନ ହଉଛି ଚିନ୍ତାରେ ପଡ଼ିଛି ଯେ ଆଗକୁ କଣ ହବ। ତ କେତେ କହିସାରିନି ଯେ ଏ ମିଛ ମିଛିକା ଆମର ଯୋଉ ସବୁ ୟୁଟ୍ୟୁବରେ ସବୁ ଛାଡୁଛନ୍ତି ଭକ୍ତମାନେ, ଏଇ ପରମାତ୍ମା ପକେଇଦାନି ପୁରା, ଏଇ ସବୁ ଧ୍ୱଂସ ହେଇଗଲାଣି। ଏ ମିଛି ମିଛିଆ କଥା ମାନେ ଆପଣ ପଢନ୍ତୁ ନାହିଁ, ଶୁଣନ୍ତୁ ନାହିଁ, ତାଙ୍କ ଶୁଣନ୍ତୁ ନାହିଁ। ତା ସତ୍ୟ ଜୟ ନାବରେ ସତ୍ୟ ନାବରେ ବସ ଯାଇ ପାର ହୋ ଇବ ଭବ ନଈ। ତ ସତ୍ୟ ନାବ ଏଇଟା ହଉଛି କଣ ଗୋଟେ ଆମେ ଦେଖିବା, ଯେତେବେଳେ ଆପଣ ଗୃହଯାତ୍ରୀକୁ ଆସିବେ, ଯୋଉ ପଟେ ଯିବେ ଆପଣ ପାଣି ପାଇବେ। ତ ଯେମିତି ନାବର ହଉଛି କଣ, ଯୋଉ ପଟକୁ ଆପଣ ଯିବେ କଣ ହବ, ଯୋଉ ପଟକୁ ଯିବେ ସେପଟେ ପାଣି, ଆଉ ସବୁ ପାଣି ଭିତରେ ନାବଟା ଚାଲିଥାଏ। ସେମିତି ଏଇ ଯୋଉ ନାବ ଇଏ ହଉଛି କଣ, ଏଟା ପରମବ୍ରହ୍ମ ତିଆରି କରିଛନ୍ତି। ଚତୁର୍ଦିଗରେ ଜଳ ଏବଂ ଉପରେ ଏଇ ଯୋଉ ସ୍ଥଳଭାଗ। ତ ସେଟା କହୁଛନ୍ତି ସତ୍ୟ ନାବରେ ବସ ଯାଇ ପାର ହୋ ଇବ ଭବ ନଈ, କହଇ ଭୀମ ଅରକ୍ଷିତ, ଭୀମ ଅରକ୍ଷିତ, ଶ୍ରୀଗୁରୁ ମୋର ସାମରଥ। ତ ମୋର ଶ୍ରୀଗୁରୁ ସେ ନିଶ୍ଚିତ ଭାବରେ ଆସିବେ, ଦ୍ୱିତୀୟ ଅବତାର ତାଙ୍କର ହବ ଏବଂ ମୁଁ ତାଙ୍କୁ ନିଶ୍ଚୟ ସଚକ୍ଷୁରେ ଦେଖିବି।
ସେ କଳ୍କୀ ଅବତାର ସେ ବି ହେବେ କହିକିରି ଏଇ ସ୍ଥାନରୁ ସେ ତିଆରି କଲେ। ସେ ସ୍ଥାନ ବିଷୟରେ କ'ଣ ଲେଖିଲେ ଆମେ ଦେଖିବା। ଭଜନ ହେଉଛି 70, ଇଏ ହେଉଛି ଗ୍ରନ୍ଥାବଳୀ। ଅବନା ମନ୍ଦିରରେ ମହିମା ସାଗର ବ୍ରହ୍ମପୁରୀ। ତ ମହିମା ଯିଏ ମହିର ଯେ ବାହାରିଛନ୍ତି ମା, ଏଇଟା ହେଉଛି ବ୍ରହ୍ମପୁରୀ। ବ୍ରହ୍ମଅଗ୍ନି ମଧ୍ୟ ପ୍ରଜ୍ୱଳିତ ଅଛନ୍ତି ବର୍ତ୍ତମାନ। ପ୍ରତ୍ୟହ ବ୍ରହ୍ମଅଗ୍ନି ମଧ୍ୟ ପ୍ରଜ୍ୱଳିତ ହେଇକିରି ଆମର ରବିବାର ଦିନ ପୂର୍ଣ୍ଣାହୁତି ପଡ଼ିଥାଏ। ଉତ୍ତର ଦକ୍ଷିଣ ମନ୍ଦିର ପାରିଆ, ଉଦୟସ୍ତ ମେରୁ ହୋଇଛି ତୁଡ଼ିଆ। ତ ଏବେ ତ ପକ୍କା ଘର ହେଲାଣି, କିନ୍ତୁ ଆଗରୁ ଯୋଉ ଘର ଅଛି ଦେଖିବେ, ଗୋଟେ ଉପରେ ଗୋଟେ ମେରୁ ଥିବ, ତା ଦି ପାଖରେ ପାରିଆ ବା ଚାରି ପାଖରେ ପାରିଆ ଥିବ। ଆମର ଯେତେବେଳେ ଦକ୍ଷିଣ ଭାରତକୁ ଯିବେ ଦେଖିବେ, ଖପର ଘର ମାନେ ପ୍ରାୟ ସେମିତି ହୋଇଥାଏ ସବୁ। ମଉଳ ମାରିଛି ଯତ୍ନ କରି ଅନୁମାନ ବୁଦ୍ଧି, ବାରସି ନିହାଣ ଚାଞ୍ଚି ଫୋଡ଼ି ପୋତି କରିଛି ନିର୍ମାଣ, ଶାଳ ପିଆଇଛି ବାରିତ ନହୁଛି, ବିବେକ ମନକୁ ଶ୍ରୁତେ ସୂତ୍ରେ ଧରି। ତ ଏଇ ଯୋଉ ବ୍ରହ୍ମଶାଳ ଯୋଉ ତିଆରି ହେଇଛି, ଏଠି ନୃସିଂହ ଆସି ଗୋଟେ ବର୍ଷ ପର୍ଯ୍ୟନ୍ତ ଥିଲେ, ତାର ପ୍ରମାଣ ସେ ଆପଣ ଦେଖିପାରିବେ। ତା ସହିତ ଆଦିମା ସେ କହିଛନ୍ତି ଯେ କୋଉଠି କିଏ ଅଛନ୍ତି ଗୁପ୍ତ ଭାବରେ ଏ ସ୍ଥାନରେ ଏବଂ କୋଉଠି କିଏ ବାହାରିବେ ଏବଂ ତାଙ୍କ ସ୍ଥାନରେ କେମିତି ମନ୍ଦିର ସବୁ ତିଆରି ହେବ ଏବଂ କୋଉଠି କୋଉ ବୃକ୍ଷ ରହିବ, କୋଉଠି କୋଉ ଲତା ରହିବ, ସେ ସବୁଗୁଡ଼ା ସେ ଚିନ୍ତା କରିଛନ୍ତି। ଯାହାକି ଆମର କ'ଣ କହୁଛନ୍ତି, 33 କୋଟି ଦେବତା ହେବରୁ ଅବତା, ବିଚିତ୍ର କାମରେ ଫୁଟାଇଛି ଲତା। ତ 33 କୋଟି ଦେବ ରୁଅ ନୈବତା। ତ ଯେତେବେଳେ ରୁଅ ମାନେ ଏମିତି ସବୁ ଦିଆଯାଏ, ତାପରେ ନଈ ବା ଲଇରେ ବା ଏବେ ତ ରସିରେ ବା ତାରରେ ବାନ୍ଧୁଛନ୍ତି, ଏବେ ତ ବନ୍ଧା ହବ ସେଟାକୁ, ସେଇଟା କହୁଛନ୍ତି। ସେଇଟା ଆମର ଯିଏ ମାର୍ଜାର ଯିଏ ଆମର ସେଠି ବାବୁ ଶୋଇଛନ୍ତି, ସେ ଯେତେ ଖଡ଼ ଖଡ଼ ଧଡ଼ ଧାଡ଼ ପିଟା ପିଟି ଯାହା କଲେ ବି, ଏ କାହିଁ ବିରକ୍ତ କରୁଛ, ମା ପାଖରେ ମୁଁ ଶୋଇଛି, କାହିଁ କରୁଛ, ତମକୁ ଗରମ ଲାଗୁଛି, ମତେ ଗରମ ଲାଗୁନି, ଯା ଶୋଇଛି ମୁଁ। ନିଘୋଡ଼ ବାବୁ ଆମର ସେଠି ଶୋଇଛନ୍ତି, ଶୋଇଥାନ୍ତେ ଠିକ। ତ ସିଏ କହିଲେ, ଦେଖ ଏଠି 33 କୋଟି ଦେବତା ଅଛନ୍ତି ପରା ଏଠି, କାହାକୁ ଡର, କାହାକୁ ଭୟ? ମେଦିନୀ ମାଳାକୁ ଛଣ ବିଡ଼ା କରି ଛାୟଣୀ କରିଛି ମନୁସ୍ମରି। ତ ଛଣ ତାପରେ ଲାଗେ ରୁଆ ପତା ଭିଡ଼ାଇ ସାରିଲା ପରେ ତ ମେଦିନୀ ମାଳା ଅର୍ଥାତ୍ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ମଲୁମ କୂପେ ବିରାଜ କେ ପରମବ୍ରହ୍ମଟା କହିଛନ୍ତି, ମାଳ ମାଳ ବ୍ରହ୍ମାଣ୍ଡ ଅଛନ୍ତି, ସେଇ ସବୁ ଛଣ ବିଡ଼ା କରି କଣ କରିଛନ୍ତି, ତାକୁ ଛାୟଣୀ କରିଛନ୍ତି ସବୁଟା। ତାପରେ କହୁଛନ୍ତି, 16 ବଖରାକୁ ସାତ ଗୋଟି ବାଟ, ଲାଗିଅଛି ତହିଁ ଯାଉଁଳି କବାଟ, ବସିଛି ଉହାଡ଼େ 32 ବେଢ଼ାରେ, ସାତ ବଖରାକୁ ଏକ ଗୋଟି ଦ୍ୱାରୀ। ତ ଦ୍ୱାରେ କରି ଏଠି ଜଣକୁ ରଖିଦେଇଛନ୍ତି। ସେ ସାତ ଗୋଟି ବାଟ ଅଛି, ଆପଣମାନେ ଦେଖିବେ ଆସିଲେ। ସେଇ ସବୁ ବେଢ଼ା ବଢ଼ା ହେଇକିରି ସ୍ଥାନରେ ସବୁ ଆମର ସବୁ ଦେବାଦେବୀଙ୍କ ସ୍ଥାନ ସବୁ ଅଛନ୍ତି। ତ ତେଣୁ ସେ ପୁଣି କହୁଛନ୍ତି, ମଧ୍ୟ ବଖୁରୀରେ ବାନ୍ଧିଛନ୍ତି ମଠ, ଶାନ୍ତଶୀଳ ଦୟା କ୍ଷମା ଧୁନି କାଠ, ନିଧୁମ ଅନଳ ତେଜ ପରବଳ, ଅନାହତ ଧୁନି ତେଜ ଭାରି ହେ। ତ ଯଜ୍ଞ ହଉଛି, ଧୂଆଁ ତ ବର୍ତ୍ତମାନ ବାହାରୁନି, କିନ୍ତୁ ଅଗ୍ନି ଅଛନ୍ତି ଭିତରେ, ହାତ ଦେଇପାରିବେନି ଭିତରକୁ, ହାତ ଜଳିଯିବ। ତ ସେଇଟା କହୁଛନ୍ତି ନିଧୁମ ଅନଳ, ଅନଳ ଅଛନ୍ତି କିନ୍ତୁ ଧୂଆଁ ବର୍ତ୍ତମାନ ନାହିଁ ଆଉ। ତ ସେଇଠି ତା ତେଜ କିନ୍ତୁ ଅତ୍ୟନ୍ତ ତେଜ ଅଛି। ତ ସେ ପୁଣି କହୁଛନ୍ତି, ତ ସେଇଠି ଯେତେବେଳେ ଅଗ୍ନି ଯେତେବେଳେ ପ୍ରଜ୍ୱଳିତ ହୁଅନ୍ତି, କଣ ହୁଅନ୍ତି, ଯୋଉ କାଠରୁ ସବୁ ଯୋଉ ସବୁ ଝୋଲା ମାନେ ବାହାରେ ସବୁ ତାର ସବୁ ଉପରକୁ ସବୁ ରଶ୍ମି ତାର ବାହାରେ ସବୁ ଯୋଉ ଏମିତି ଉଡ଼ି ଥାଏ, ଆପଣ ଦେଖିବେ ଅଗ୍ନିରୁ ବାହାରିଥାଏ ସବୁ। ତ ସେ କହୁଛନ୍ତି, 9 ଲକ୍ଷ ତାରା ଧୁନି କାଠ ଝୋଲା, ଶୂନ୍ୟେ ଉଡୁଛନ୍ତି ହୋଇ ହୁଳା ହୁଳା, ଭଣେ ଭୀମ କନ୍ଧ ଭକ୍ତ କୁଳ ଚନ୍ଦ, ଆଶ୍ରୟ କରି ଯାଉଛନ୍ତି ତରି। ତ ଏଠି ଯେଉଁମାନେ ଆଶ୍ରୟ କରୁଛନ୍ତି ସେମାନେ ନିଶ୍ଚିତ ଭାବରେ ମୋକ୍ଷ ପ୍ରାପ୍ତ ହେଉଛନ୍ତି, ତରି ଯାଉଛନ୍ତି ବୋଲି ଭୀମ ଆଶା କରିଛନ୍ତି। ଏଇ ଯୋଉ ସ୍ଥାନକୁ ସେ ନିର୍ମାଣ କରିଛନ୍ତି, ଯାହାକି ପରମବ୍ରହ୍ମଙ୍କ ଦ୍ୱାରା ହିଁ ଏଟା ସମ୍ଭବ। ତ ଆମେ ଏଠି ଦେଖୁଛେ, ଏଇ ଯୋଉ ବୃକ୍ଷ ଲତା ଯାହା ସବୁ ଅଛି, ଏସବୁ ତାଙ୍କର ସବୁ ସେ ଦେବତାଙ୍କର ଗୋଟେ ଗୋଟେ ଚିହ୍ନ। ତେଣୁ ଆଜି ଏଇ ଯୋଉ ମାର୍ଜାର ଆମେ କଣ କହୁଛନ୍ତି ଯେ ଭାଇ, ତମେ ଯଦି ଡରିବ ଡର, ତମର ଭାଗ୍ୟ ନାହିଁ ଏ ସ୍ଥାନରେ ରହିବା ପାଇଁ। ମୁଁ ତ ଏଠି ଜନ୍ମ ହେଇଛି, ମୁଁ ଏ ସ୍ଥାନରେ ଅଛି, ମୋତେ ଡିଷ୍ଟର୍ବ କରି ମୋତେ ଶୋଇବାକୁ ଦିଅ, ମୋତେ ଶୋଇବାକୁ ଦିଅ। ତ ଚାଲନ୍ତୁ ଦେଖିବା, ତାକୁ ଆଉ ଟିକେ ଡିଷ୍ଟର୍ବ କରିବା ଟିକେ, କଣ କହୁଛି ସେ।
ଆରେ ବାବା, କ'ଣ ଆମକୁ ଲଜ୍ଜିତ କାହିଁ କରୁଛ? ଆଉ ମଣିଷମାନେ ତ ବହୁତ ଲଜ୍ଜିତ ହେବା କଥା ଯେ ଏ ସୁନ୍ଦର ସ୍ଥାନ କରିକିରି ମଧ୍ୟ, ଏତେ ସୁନ୍ଦର ସ୍ଥାନ ଥାଇକିରି ମଧ୍ୟ ଆମକୁ ଆସିବା ପାଇଁ ଲାଜ ଲାଗୁଛି କି କ'ଣ ଲାଗୁଛି ତ କହି ହଉନି। କିନ୍ତୁ ଆମର ଭାଗ୍ୟ ହୀନ ବୋଲି ଆମେ ନିଜକୁ ଚିନ୍ତା କରିବା ଉଚିତ। ଯୋଉଠିକି 33 କୋଟି ଦେବତା ସ୍ୱୟଂ ଅଛନ୍ତି, ଯୋଉଠି ସ୍ୱୟଂ ଆଦିମାତା ଯୋଉ ସ୍ଥାନକୁ ନିର୍ମାଣ କରିଛନ୍ତି, ଯୋଉଠି ସ୍ୱୟଂ ନୃସିଂହ ମାଜା ରୂପୀ ନୃସିଂହ ସେ ସ୍ଥାନରେ ସେ ପ୍ରତିଷ୍ଠା କରିଛନ୍ତି, ଯୋଉ ସ୍ଥାନରେ 33 କୋଟି ଦେବତା ଏଇସବୁ ବୃକ୍ଷ ଲତା, ଏଇ ପଥର ଇତ୍ୟାଦି ସବୁ ରହିଛନ୍ତି, ଯୋଉଠି ଏକାମ୍ର ବନ ବାହାରିସାରିନି, ଯୋଉଠି ଆମର ସନ୍ଥ କବି ଭୀମ ଭୋଇ କହିଲେ, କ'ଣ କହିଛନ୍ତି ନା, ହରସ ହୋଇବେ ଭଗତ, ସେ ଏକାମ୍ର ବନକୁ ଯିଏ ଯିବ, ହରସ ହୋଇବେ ଭଗତ ସକଲେ, ହରିବୋଲଙ୍କ ଦୁଃଖ, ଯାହା ଦୁଃଖ ଥିବ ଦୂର ହେଇଯିବ। ହରିବୋଲ ହୁଳ ହୁଳି ସବୁଥିରେ ହୁଳ ହୁଳି ଆପଣ ଦେଖିବେ, ପ୍ରତି ରବିବାର ଦିନ ଆମର ଏଠି ପଡୁଛି, ଆମର ଯଜ୍ଞରେ ପୂର୍ଣ୍ଣାହୁତି ପଡୁଛି। ହରିବୋଲ ହୁଳ ହୁଳି ସବୁରେ ପ୍ରକମ୍ପିତ ହେଉଛି ସ୍ଥାନ। ହରିବୋଲ ହୁଳ ହୁଳି ସବୁରେ କମ୍ପୁଥିବ ଲୋକ ଯେ ହନୁମତ ବ୍ରହ୍ମା ଥିବେ। ହନୁମାନ ସେ ସାମ୍ନାରେ ଆପଣ ହନୁମାନ ଅଛନ୍ତି, ପଞ୍ଚମୁଖ ହନୁମାନ ଅଛନ୍ତି ଏବଂ ବ୍ରହ୍ମା ଏ ନିକଟରେ ଅଛନ୍ତି। ହନୁମାନ ବ୍ରହ୍ମା ଥିବେ। ହର ଗୌରୀ ଯୋଉଟା ଆମର ଏକାମ୍ର କାନନ ଯିଏ ଯିବେ ଆପଣ ଦେଖିବେ, ହର ଗୌରୀ ସେଠି ପଥରରୁ ବାହାରିଛନ୍ତି। ହର ଗୌରୀ ଏକାମ୍ର କାନରେ ବ୍ରହ୍ମ ବିଦ୍ୟା ଆରମ୍ଭ ହୋଇଯାଏ। ତ ସେ ସମୟରେ ପାର୍ବତୀଙ୍କ ଶିବ ବ୍ରହ୍ମଜ୍ଞାନ ଶୁଣିଥିଲେ ଏବଂ ଶୁକଦେବ ଶୁଣିଥିଲେ। ଶୁକଦେବ ସେଠି ପ୍ରମାଣ ସ୍ୱରୂପ ସେ ଅଛନ୍ତି ସେ ସ୍ଥାନରେ। କିନ୍ତୁ ଏଇ ସମୟରେ ଯଦି ଆମେ ସେଠି ଯିବା, ନିଶ୍ଚିତ ଭାବରେ କ'ଣ ହବ? କ'ଣ କହିଲେ ନା, ଜଡ଼ କି ପଣ୍ଡିତ ହେବେ ଜ୍ଞାନବନ୍ତ, ଅଙ୍ଗେ ବସି ଚକ୍ରପାଣି, ସତୀ ପଣେ ପତି ସେବା ନିଯୋଗିବେ ସ୍ଥିର ହୋଇ ବ୍ରହ୍ମ ଜ୍ଞାନୀ। ଯାହା ଭୀମ ଭୋଇ ସିନା କହିଲେ, ଆମେ ଭୀମ ଭୋଇଙ୍କୁ ନା ମାନୁଛେ, ନା ତାଙ୍କର ଏ ଦିବ୍ୟ ଧାମକୁ ବି ଆମେ ବିଶ୍ୱାସ କରୁଛେ, ନା ଏଇ ଯୋଉ ଏକାମ୍ର ବନ ସେଠିକି ଯିବାକୁ ମଧ୍ୟ ଆମ ସୌଭାଗ୍ୟ ଆମର ସୃଷ୍ଟି ହେଇଛି। ତଥାପି ଆମେ ଆଶା କରିବା, ଏଇ ଯୋଉ ମାଜାର ଆମର ଏଠି ଯେତେ ଡିଷ୍ଟର୍ବ କରି ଯାହା ଯାହା କଲେ ବି ସେ ଆହୁରି ଗୁଡ଼େଇ ହେଇକରି ସେ ନିରସ ହେଇଗଲେଣି। ତ ସେ ଯାହା କହିଲେ ଯେ ତୁମେ କୁହ ଲୋକମାନଙ୍କୁ, ତ ସେଟା ହିଁ ମୁଁ କହିଲି। ଦେଖିବା ଆଗକୁ କ'ଣ ହଉଛି। ଧନ୍ୟବାଦ, ରହିଲି।